ଦଶମ ପରୀକ୍ଷାରେ କମ୍ ନମ୍ବର ଆସିଥିବାରୁ ଗଭୀର ଅସନ୍ତୋଷ ପ୍ରକଟ କରିଛନ୍ତି ତାଳଚେର ଦେଉଳବେଡ଼ା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ ଓ ଅଭିଭାବକଗଣ। ଏ ବିଦ୍ୟାଳୟର 63 ଜଣ ଛାତ୍ରଛାତ୍ରୀ ଦଶମ ଶ୍ରେଣୀରେ ପଢୁଥିଲେ। ତେବେ ଶ୍ରେଣୀରୁ ଉତ୍ତୀର୍ଣ୍ଣ ହେବାକୁ ଯେଉଁ ଉପାୟରେ ମୂଲ୍ୟାୟନ କରାଯାଇଥିଲା, ସେଥିରେ ମେଧାବୀ ଛାତ୍ରଛାତ୍ରୀଙ୍କ ମାର୍କ ବହୁତ କମିଯାଇଛି। ପ୍ରାୟ 20ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ମାର୍କ କମିଛି ବୋଲି ସେମାନେ ଗଣମାଧ୍ୟମ ଆଗରେ କହିଛନ୍ତି। ଏଥିପାଇଁ ପୁଣି ମୂଲ୍ୟାୟନ କରିବାକୁ ନିବେଦନ କରିଛନ୍ତି ଛାତ୍ରଛାତ୍ରୀଙ୍କ ସହିତ ଅଭିଭାବକ।
କୁହନ୍ତୁ ନାଁଟା।
ମୋ ନାଁ ସୁମନ କୁମାର ସାହୁ। ମୁଁ ନବମରେ 93% ରଖିଥିଲି। ଆମର ଦଶମରେ ସ୍କୁଲରେ ପ୍ରି ବୋର୍ଡ଼ ପରୀକ୍ଷା ହେଇଥିଲା, ୟୁନିଟ୍ ଟେଷ୍ଟ ପରୀକ୍ଷା ହେଇଥିଲା। ପ୍ରି ବୋର୍ଡ଼ ପରୀକ୍ଷାରେ ମୋର 95% ରହିଥିଲା। ହେଲେ ମୋର ଦଶମ ପରୀକ୍ଷାରେ ଆସିଛି 487, 477 ମାର୍କ, 79.5%, 80% ବି ନୁହେଁ।
କ'ଣ ଏବେ ଦାବି ରଖିବେ କ'ଣ?
ଆମର ଦାବି ରଖିବୁ ଯେ ଆମର ପରୀକ୍ଷା, ଆମର ମାର୍କକୁ ବଢ଼ାଯାଉ, ଆମର ମାର୍କ ବଢ଼ାଯାଉ। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଯେଉଁ କହୁଛନ୍ତି, ତମେ ଯେଉଁ ପିଲା ଅସନ୍ତୋଷ ସେ ପରୀକ୍ଷା ଦଉ, ଯେ ଆମେ ଯଦି ପରୀକ୍ଷା ଦେବୁ, ଆମେ ପଢ଼ା ଭିତରେ +2କୁ ତାହେଲେ ତମେ ସ୍ଥଗିତ ରଖୁନ କ'ଣ ପାଇଁ? +2 ପରୀକ୍ଷା, +2 ଯେଉଁ ପଢ଼ାଯିବ, ଆମକୁ କ'ଣ ପୁଣି ପ୍ରଥମରୁ ପଢ଼ାଯିବ? ଆମେ ଗଲା ପରେ ଆମକୁ ପ୍ରଥମରୁ।
ତେବେ ଏନେଇ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ କହିଛନ୍ତି ଯେ କିଛି ମେଧାବୀ ଛାତ୍ରଛାତ୍ରୀଙ୍କ ମାର୍କ ନିଶ୍ଚିତ ଭାବରେ କମ୍ ରହିଛି। ବିଗତ ବର୍ଷଗୁଡ଼ିକ ଭଳି ଚଳିତ ବର୍ଷର ସ୍କୁଲର ଦଶମ ରେଜଲ୍ଟ ଆଦୌ ସନ୍ତୋଷଜନକ ନୁହେଁ। ଏନେଇ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରିଛନ୍ତି ବୋଲି କହିଛନ୍ତି ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ।
477 ନମ୍ବରକୁ ନେଇକି କ'ଣ କହିବେ, କ'ଣ ଆପଣଙ୍କର ସ୍କୁଲ ତରଫରୁ କ'ଣ ପରବର୍ତ୍ତୀ ଷ୍ଟେପ୍ ରହିବ?
ପ୍ରକୃତରେ ଚଳିତ ବର୍ଷର ଯେଉଁ ମାଟ୍ରିକ ପରୀକ୍ଷା ଫଳ ବାହାରିଛି, ନିଶ୍ଚିନ୍ତ ମେଧାବୀ ଛାତ୍ରମାନେ ବହୁତ କ୍ଷତି ସହିଛନ୍ତି। କାହିଁକିନା ଯେଉଁ ନମ୍ବର ସେମାନେ ପାଇବା କଥା ସେ ନମ୍ବର ପାଇନାହାନ୍ତି। କାହିଁକିନା ଆମେ ସ୍କୁଲରୁ ଯେଉଁ ନମ୍ବର ଦେଇଥିଲୁ ସେ ନମ୍ବରର ଯେଉଁ ମେଧାବୀ ଛାତ୍ରମାନଙ୍କର ଯେତିକି ଯେତିକି ଯେଉଁ ପରସେଣ୍ଟ ରହିବା କଥା, ସେମାନଙ୍କର ନମ୍ବର ବର୍ତ୍ତମାନ ସୁଦ୍ଧା ତାଙ୍କର ଯେଉଁ ମାର୍କସିଟ୍ ଆସିଛି ସେ ମାର୍କସିଟ୍ରେ ଆସିନାହିଁ। ପ୍ରକୃତରେ ଏହା ନିଶ୍ଚିନ୍ତ ଭାବରେ ବୋର୍ଡ଼ ଯେଉଁ ନିୟମ କରିଛନ୍ତି, ଏ ନିୟମ ଶିଶୁଙ୍କ ପାଇଁ ଠିକ୍ ହେଲା ନାହିଁ। ଗୋଟେ ପାତର ଅନ୍ତର ନିୟମ କରିଛନ୍ତି। କିଛି ସ୍କୁଲ ପାଇଁ ଗୋଟେ ଅଲଗା ପ୍ରକାର ଅପଲୋଡ଼ ହେଇଛି, ଆଉ କିଛି ସ୍କୁଲ ପାଇଁ ଅଲଗା ଭିନ୍ନ ଗୋଟେ ଫର୍ମାଟ୍ କରିକି ସେ ଅପଲୋଡ଼ କରିଛନ୍ତି। ତେଣୁ ଆମେ ଏଇ ଆପଣଙ୍କ ମାଧ୍ୟମରେ ମଧ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ଯେ ପ୍ରକୃତରେ ଯେମିତି 100 ଦୋଷୀ ମାନେ ଖସିଯାଆନ୍ତୁ ସେ କଥା କିଛି ଇଏ ନାହିଁ, କିନ୍ତୁ ଜଣେ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ। ଏଇ ଯେଉଁ ନିୟମ ଅନୁସାରେ ବୋର୍ଡ଼ ଏବଂ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ ଆମର ଯେଉଁ ମେଧାବୀ ଛାତ୍ରଛାତ୍ରୀମାନେ ତାଙ୍କର ଭବିଷ୍ୟତ ମାନେ ଯେଉଁ ନମ୍ବରକୁ ଆଶା ରଖି ଇଏ କରୁଥିଲେ ମୋ ଭବିଷ୍ୟତ ଏହା ଗଢ଼ିବି, ବର୍ତ୍ତମାନ ତାଙ୍କର ଭବିଷ୍ୟତ ଚୁରମାର ହେଇଯାଉଛି। ତେଣୁ ଶିଶୁଙ୍କର ଭବିଷ୍ୟତ ସହିତ କୌଣସି ପ୍ରକାର ଖେଳବାଡ଼ ନକରି ସରକାର ଏବଂ ବୋର୍ଡ଼ ଅଫିସକୁ ଅନୁରୋଧ କରୁଛୁ ସେମାନଙ୍କର ନିୟମ ନମ୍ବରକୁ ପୁନର୍ବିଚାର କରି ଯେଉଁ ନମ୍ବର ସେମାନେ ପାଇବା କଥା ତାଙ୍କର ନ୍ୟାଯ୍ୟ ନମ୍ବର ଦିଆଯାଉ।
ତ କ'ଣ ପଦକ୍ଷେପ ଆପଣ?
ଆମେ ସ୍କୁଲ ତରଫରୁ ଯେଉଁ ଯେଉଁ ମାଧ୍ୟମରେ ସରକାର ଆମେ ଅପଲୋଡ଼ କରେଇଛୁ, ଯେମିତି ଯେଉଁ ଯେଉଁ ସେଣ୍ଟର ମାଧ୍ୟମରେ ବୋର୍ଡ଼କୁ ଯାଇଛି, ସେଇ ସେଇ ମାଧ୍ୟମରେ ଆମେ ବର୍ତ୍ତମାନ ସମସ୍ତଙ୍କୁ ଲିଖିତ ଆକାରରେ ଜଣେଇବୁ ଯେ ଏହାର ପୁନର୍ବିଚାର କରାଯାଉ।
ତାଳଚେରରୁ ମାତୃପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।